ଆମେ କୁଆଡ଼େ ଯିବା ବୁଲିବାକୁ ଆଜି?
ଯିବା ଆମେ
କଳ୍କୀ। ଚାଲ ବାହାରି ଯିବା କଳ୍କୀ ଦେଖି ଆସିବା। ତ ସକାଳୁ ସକାଳୁ ବାହାରି ଯିବା କଥା, ଖରା ଶୀଘ୍ର ତ ପଡ଼ିଯାଉଛି। ଆସିବା ବାହାରି ଗଲେ ଜଲ୍ଦି ଜଲ୍ଦି। ଓକେ।
Blog start. ଶୁଭ ସକାଳ ବନ୍ଧୁଗଣ।
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସଣ୍ଡେ ଥିଲା, ତ ଆମେ ଭାବିଲୁ ଗୋଟେ ଭଲ ଜାଗା କୁଆଡ଼େ ବୁଲିଯିବା ପାଇଁକା। ତ ବୁଲିଲା ସାଇଡ଼୍ ଆଡ଼େ ଆମେ ଦେଖିଲୁ କଳ୍କୀ ମନ୍ଦିର। ସେଇଟା ବହୁତ ଦିନ ଇଚ୍ଛା ଥିଲା ବି ଯିବା ପାଇଁକା। ତ ସ୍ପଟ୍ ଜାଗାରେ ବି ଆମେ ଅଛୁ। ତ ଭିଡ଼ିଓ ଦେଖୁଥାନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ବୁଲିବା କଳ୍କୀ ମନ୍ଦିର ଦେଖିବା। ଚାଲ।
ବୈଷ୍ଣୋଦେବୀ ପ୍ରାର୍ଥନା କରୁଛନ୍ତି ଯେ କଳ୍କୀ ଆପଣ ବାହାରିକରି ଆସନ୍ତୁ, ଆସିଲେ ମୁଁ ଆପଣଙ୍କ ସହାଣୀ ଶକ୍ତି ରୂପେ ପାଖରେ ଯାଇକି ରହିବି। ଏଇଟା ବୈଷ୍ଣୋଦେବୀ ପୁରାଣ ଲେଖା ହେଇଛି, ଏଇଟା ଆମର କଥା ନୁହେଁ, ସେଠିର ସେଇଟା। ତ ସେଇଟା ରାମ ବାହାରି ସାରିଲେଣି। ବାହାରିଲା ପରେ ବୈଷ୍ଣୋଦେବୀକୁ ଖବର ଦେଲେ। ଖବର ଦେଲା ପରେ ବୈଷ୍ଣୋଦେବୀ ଖଣ୍ଡାଟା ପଠେଇଥିଲେ, ବୈଷ୍ଣୋଦେବୀ ପଠେଇଛନ୍ତି। ଏଇଟା ମିଛ ନୁହେଁ, ଏଇଟା ସବୁ ଯାହା ହେଉଛି ଏଇଟା ସତ ଘଟଣା ସବୁ। ତାପରେ ଆଉ ଗୋଟେ ଖଣ୍ଡା ପଠେଇ, ଏଇଟା ମା ଧରିଛନ୍ତି, ନିଜେ ଦୁର୍ଗା ମା ଧରିଛନ୍ତି।
ହଁ।
ମନ୍ଦିର ତିଆରି କର। ତ ମାଆଙ୍କ ଆଦେଶରେ ମନ୍ଦିର ଏଇଟା ତିଆରି ହେଲା। ମନ୍ଦିର ତିଆରି ହେଲା ପରେ ମା ଆସିଲେ, ଆସିକରି ଦୁର୍ଗା ରୂପରେ ସମଲେଇ ମା ମିଶିକି ରହିଲେ। ରହିଲା ପରେ ତାପରେ ଗଲା ବର୍ଷ ମହାଅଷ୍ଟମୀ, ଆଗକୁ ମହାଅଷ୍ଟମୀ।
ଅଷ୍ଟମୀ ଅଛି, ହଁ।
ମହାଅଷ୍ଟମୀରେ କ'ଣ ହେଲେ, ମା ଅଲଗା ହେଇଗଲେ। ରାମ କହିଲେ ବର୍ତ୍ତମାନ ମୋର ସଂହାର ପର୍ବ ଆରମ୍ଭ ହେବ। ତାପରେ ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫୁଦ୍ଧ ଏଇଟା ସବୁ ଆରମ୍ଭ ହେଇଥିଲା, ସବୁ ଚାଲିଛି, କରୋନା ଫରୋନା ସବୁ ଗଲା। ତାପରେ ବର୍ତ୍ତମାନ ଆମର ଚାଲିଛି ହମାସ ବିରୁଦ୍ଧରେ ଇସ୍ରାଏଲ ଯୁଦ୍ଧ ଚାଲିଛି। ତ ବର୍ତ୍ତମାନ ଦୁଇ ପାର୍ଟି ହେଇଗଲେଣି, ଗୋଟେ ଆଡ଼େ ଗୋଟେ ଦେଶ ରହିଗଲେଣି ଅଧା ଦେଶ, ଆଉ ଗୋଟେ ଆଡ଼େ ମୁସଲିମ ଦେଶ ଅଧା ରହିଗଲେଣି। ଧର୍ମ ଯୁଦ୍ଧଟା ଷ୍ଟାର୍ଟ ହେବ।
ତେଣୁକରି ମା ବୈଷ୍ଣୋଦେବୀ କ'ଣ କଲେ? ପଳେଇଗଲେ ଏଠି ଆମର ସଂହାରିଣୀ ଶକ୍ତି ରୂପରେ ରାମଙ୍କର ସେଠି ପୂଜା ପାଉଛନ୍ତି କାଳୀ ମାଙ୍କ ସାଥିରେ। ବୁଝିପାରିଲେ? ଯାହା ହବ ସବୁ ଏଇଟା ବିଶ୍ୱକୁ ଏଇଟା ପ୍ରଭାବିତ କରିବ। ଖାଲି ଆମ ଓଡ଼ିଶା ନୁହେଁ କି ସମ୍ବଲପୁର ନୁହେଁ କି ଏ ସ୍ଥାନକୁ ନୁହେଁ, ଏଇଟା ବିଶ୍ୱକୁ ପ୍ରଭାବିତ କରିବ। ଏଇଟା କାହାରି ଦ୍ୱାରା ଏଇଟା ସ୍ଥାପିତ ହେଇନାହାନ୍ତି। ଭଗବାନ ନିଜେ ବାହାରିଛନ୍ତି ମହାନଦୀ ଭିତରୁ। ମା ବାହାରିଲେ ମାଟି ଭିତରୁ। କାହିଁ ସତ୍ୟଯୁଗରୁ ସେ ମାଟି ଭିତରେ ଗୁପ୍ତ ହେଇକି ଥିଲେ ମା। ମୁଁ ଯେତେବେଳେ ବାହାରିଲି, ସତ୍ୟଯୁଗ ପ୍ରଚାର କରି ବାହାରିଲେ। ତ ଶିବଲିଙ୍ଗ ତାପରେ ବାହାରିଲେ, ଶିବଲିଙ୍ଗ ବାହାରିଲେ, ସେ ଗୋଟେ ପ୍ରବେଶ ଭାବରେ ପୂଜା ପାଉଛନ୍ତି। ବୁଲାପାଲି ନା କେନ ସେ ପୁରା ଲାଷ୍ଟ ଅଛି ପଶ୍ଚିମ ଦିଗରେ। ବେଙ୍ଗଳା ଅଛି, ବେଙ୍ଗଳା ପରେ ବୁଢ଼େଶ୍ୱର ମହାଦେବ ଅଛନ୍ତି। ଏଠି ଯାହା ସତ୍ୟ ଘଟଣା, ସେ ସତ୍ୟ ଘଟଣା ଆମେ ସବୁ ଆଖିରେ ଦେଖିବା ସବୁ। ତ ବୁର୍ଲା ଲୋକ ବିଶ୍ୱାସ କରେନି। ବୁର୍ଲା ଲୋକ କ'ଣ କରେ? ବିଶ୍ୱାସ କରେନି। ବିଶ୍ୱାସ ନ କରି କ'ଣ କଲେ? ତାଙ୍କର ଅହଙ୍କାର, ତାଙ୍କର ସବୁ ବିଷ୍ଣୁ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଶିରିଡ଼ି ସାଇ ମନ୍ଦିର ଅଛି, ସତ୍ୟସାଇ ସବୁ ଅଛନ୍ତି। ସମସ୍ତଙ୍କୁ ଡାକିଲା, ପ୍ରଭୁ ରକ୍ଷା କର, ରକ୍ଷା କର, ଆମ ଭଗବାନ ଆମକୁ ରକ୍ଷା କରିବେ। କିନ୍ତୁ କଳ୍କୀ ଭଗବାନ କ'ଣ କଲେ? ଅହଙ୍କାରୀ ମାନଙ୍କର ଆଡ଼େ ଦୃଷ୍ଟି ଟିକେ ପକ ବୋଲିକିରି ତ ବୁର୍ଲାରେ ଦୃଷ୍ଟି ପଡ଼ିଲେ, ବୁର୍ଲା ସହର ଭାଙ୍ଗିକିରି ସେଠି ମା ସଜେଇବେ ତାକୁ। ଏଇଟା କଳ୍କୀ ଭଗବାନଙ୍କ ସହର ସେଟା। ଏଇଟା ଏଇସବୁ ଗର୍ବୀମାନଙ୍କର ସହର ନୁହେଁ, ଅହଙ୍କାରୀ ମାନଙ୍କ ସହର ନୁହେଁ ସେଟା ବୁର୍ଲାଟା। ତ ତାକୁ ସଜେଇବେ। କିଏ ସଜେଇବେ? ସ୍ୱୟଂ କଳ୍କୀ ଭଗବାନ ସଜେଇକିରି ବୁର୍ଲା ଗୋଟେ ସ୍ୱର୍ଗର ଗୋଟେ ଧାମ ପରିକା ଗୋଟେ ହବ ବୁର୍ଲା। ସମୟ ଆସୁଛି, ଏଟା ସଜେଇବେ ଭଗବାନ ତାକୁ। ସେଠି ବୁଝିପାରିଲେନି? ବହୁତ କିଛି ପରିବର୍ତ୍ତନ ହେବାର ଅଛି। ଏ ସନାତନ ଧର୍ମଟା ଏମିତି ସହଜ ଧର୍ମ ନୁହେଁ ଯେ ଆଣିକିରି ଫୁଙ୍କି ଫୁଙ୍କା ଦେଇକି ମନ୍ତ୍ର କରି ବଳି ବୁଲା ଛେଦ ପକେଇଦେବା, ଦେବୀମାନଙ୍କ ପାଖରେ ଛେଦ ପକେଇ, ଏସବୁ ନୁହେଁ। ଏଟା ସନାତନ ଧର୍ମ ହେଉଛି ଅଲଗା ଧର୍ମ, ଏଟା ସ୍ୱର୍ଗର ଧର୍ମ। ଏଟା ସ୍ୱର୍ଗର ଦେବତାମାନେ ଆଇଁଷ ଖାଆନ୍ତି ନାହିଁ, ମାଛ ମାଂସ ଅଣ୍ଡା କୁକୁଡ଼ା ଚିକେନ ଫିକେନ ଖାଆନ୍ତି ନାହିଁ ସ୍ୱର୍ଗର ଦେବତାମାନେ। ସେ ଦେବତାଙ୍କ ଅଂଶ ଆମ ଭିତରେ ଅଛି, କିନ୍ତୁ ଆମେ ତାଙ୍କୁ ତଡ଼ି ଦେଉଛେ। ଖାଇ ପିଇକିରି ଆମେ କ'ଣ କରୁ? ତାଙ୍କୁ ତଡ଼ି ଦେଉଛେ। ଭଗବାନ ତାକୁ ପଳେଇ ଯାଅ। ତ ବୁଢ଼ା ବୁଢ଼ୀ ହେଲା ବେଳକୁ ତ ରୋଗ ବ୍ୟାଧି, ବ୍ଲଡ଼ ପ୍ରେସର, ଆଜିକାଲି ହାର୍ଟ ବେମାର, କାହାର କିଡ଼ନୀ ବେମାର, କାହାର ହେଲା, ସେତେବେଳେ ସୋର ହେଇଛି, ବାପରେ, ମୋ ଜୀବନଟା ମୁଁ ନଷ୍ଟ କରିଦେଲି, ହେ ଭଗବାନ ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ତୁ ତ ସାରିଦେଲୁ ରେ, ପ୍ରଥମେ ମୋତେ ବାହାର କରିଦେଲୁ ଭିତରୁ ମୋର ପଳା ବୋଲିକିରି, ତ ମୁଁ ପଳେଇଗଲା ପରେ ତୁ ଯାହା କଲୁ କଲୁ, ମୋ ରାସ୍ତା ତୋତେ କିଏ ବତେଇବ? ତ ବର୍ତ୍ତମାନ ବୁଝିବାର ଶକ୍ତି ସମୟ ଆସି ବର୍ତ୍ତମାନ କଳ୍କୀ ଭଗବାନ ସମସ୍ତଙ୍କୁ ବୁଝେଇବେ କହିକିରି ଭୀମ ଭୋଇ ଭଗବାନ ଲେଖିଲେ। ଭୀମ ଭୋଇ ଲେଖିଲେ, କ'ଣ ଲେଖିଲେ ନା, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ର ପାଣି, ସତୀପଣେ ପତି ସେବା ଯିବେ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତ ବ୍ରହ୍ମଜ୍ଞାନୀ ପ୍ରାପ୍ତ ହେବେ, ତାପରେ ଯିଏ ବି ଆସିବ ତା ଶରୀରରେ ଭଗବାନ କଳ୍କୀ ଦେବ ଜ୍ଞାନ ଦେବେ, ବୁଦ୍ଧି ଦେବେ। ତେଣୁ ମହାପୁରୁଷ ଅଷ୍ଟାଙ୍ଗ ବାଳିକା ଲେଖିଲେ, ଶୁଣରେ ମନୁଆ ଭାଇ ଗୁରୁ ଘର ପାଠ। ସେ ଗୁରୁ ଯେଉଁ ପାଠଟା ପଢ଼ିବେ ତାକୁ ଶୁଣେ, ଏ ପାଠ ପଢ଼ିଲେ ତୋତେ ଦିଶୁଥିବ ବାଟ, ମାନେ ମର୍ତ୍ତ୍ୟରୁ ଆରମ୍ଭ କରି ସ୍ୱର୍ଗ ପର୍ଯ୍ୟନ୍ତ ସବୁ ଯାକ ତୋତେ ବାଟ ଦିଶିବ, ସବୁ ବାଟ ତୋର ଖୋଲିଯିବ। ତ ବିଶ୍ୱାସ ମିଳନ୍ତି ହରି ତର୍କେ।
ଶିଆଳି ଲତା।
ଶିଆଲି ଲତା, ଶିଆଲି ଲତା।
ସେଲ।
କୃଷ୍ଣ ଭଗବାନ ଯୋଉ ଶବର ଯୋଉ ମାରିଥିଲା, ପାଦରେ ବାଜିଥିଲା, ଦେହ ତ୍ୟାଗ କରିଥିଲେ,
ହଁ ହଁ
ହୁଁ, ସେଇ ଗଛଟା।
ଏଇଟା ସେ ଗଛ।
ହଁ ହଁ।
ସେ ଗଛରେ ଝୁଲଣା ଝୁଲୁଥିଲା ଆଉ ଯୋଉ ଇଏକୁ ମାରିବା ପାଇଁ, ଯୋଉ ମୃଗକୁ ମାରିବା ପାଇଁ ଇଏ କରୁଥିଲା
महसूस कीजिए और माता का आशीर्वाद पाने के लिए उनका शरण में आइए
ହୁଁ ହୁଁ ହୁଁ।
ନୀଳମାଧବ ବି ପୂଜା ପାଉଛନ୍ତି, ଉପରେ ଅଛନ୍ତି ନୀଳମାଧବ, କଳ୍କୀ ନୀଳମାଧବ।
और वो जो सत्य मंत्र दिए हैं वो शक्ति माँ
ଭିତରକୁ ଯାଇଥିଲେ?
ଏ ଭିତରକୁ
उसको रोज जाप कीजिए सुबह शाम।
ମନ୍ଦିର ଭିତରକୁ ଯାଇଥିଲେ?
ଭିତରକୁ ତ ଯାଇନୁ ଆମେ, ବାହାରେ ତ
ଯାଇନାହାନ୍ତି?
देखिए आपका भाग्य में कैसे बदल।
ମୁଣ୍ଡିଆ ମାରିଲୁ ଠାକୁର।
ଆସ।
ଏ ଭିତରକୁ।
जय माता दी। एक नारी भक्त पुकारेंगे माता जी को, माँ मैं रात और दिन आपका ज्योति जलाऊंगा, मुझे आशीर्वाद दीजिए, आपका दरबार में जाऊंगी और
ଫାଷ୍ଟ ଏ ସତ୍ୟ ରୂପରେ ପୂଜା ପାଆନ୍ତି ସେଠି ହେଲା।
मेरा जो मुराद है मैं
ଏବେ ଦୁର୍ଗା ଧବଳମୁଖୀ ସମଲେଶ୍ୱରୀରେ ପୂଜା ପାଆନ୍ତି, ଝିଅମାନେ ହିଁ ତାଙ୍କୁ ଏଠି ପୂଜା କରନ୍ତି।
ହୁଁ।
जो भी वहाँ पर जाएंगे जरूर आपका आशीर्वाद पाएंगे।
ଗୁରୁଜୀଙ୍କ କହିବା ଅନୁସାରେ ଏଇ ଯୋଉ ସିଡ଼ିଟା ଅଛି, ସାତଟା ସିଡ଼ି, ଭୀମ ଭୋଇ ଯୋଉଟା ଲେଖିଛନ୍ତି ଯେ ଏ ସିଡ଼ି ଗଣି ଗଣି ଆଗେ ଆସିଲେ ସାତ ଜନ୍ମର ପାପ କଟେ।
ହଁ ହଁ
କାମାକ୍ଷା ଚାହିଁଲେ ଯେ ଏଇ ମାନେ ବୈରାଟିକକୁ ବ୍ରହ୍ମସ୍ଥଳକୁ ଆସିପାରନ୍ତି, ନହେଲେ କିଏ ଆସିପାରନ୍ତି।
ଆଚ୍ଛା।
ଏଇଟା କଳ୍କୀ ଦେବୀ ଯାତ୍ରା ହୁଏ ଅକ୍ଟୋବର 2ରେ ପୂଜା ହୁଏ।
ହଁ।
ଆଉ କାଳିଆ ଠାକୁର ଅଛନ୍ତି, ଅମରନାଥ ଅଛନ୍ତି, ଲକ୍ଷ୍ମୀନାରାୟଣ, ବାଲକୃଷ୍ଣ, ମାନେ ବାଲକୃଷ୍ଣ ଅଛନ୍ତି, ବିଶ୍ୱକର୍ମା ଅଛନ୍ତି, ଆଉ ଆମର କାଳୀ ମାଆ ପୂଜା ପାଆନ୍ତି। ଆଉ ଏଠିକାର ସବୁ କିଛି, ହଁ, ସରିଗଲାଣି, ରଥଯାତ୍ରା ବାହାରେ ଅଛି।
ଅକ୍ଟୋବର 2 ତାରିଖ ମାନେ ସରିଯିବନି?
ଆଉ ଏଠିକାର ସବୁ କିଛି ହେଉଛନ୍ତି ଗୁରୁଜୀ, ତାଙ୍କର ଆଦେଶରେ ହିଁ ସବୁ କିଛି ହୁଏ।
ହଁ। ହଁ।
ସେ ସିଡ଼ିଟା କ'ଣ କହିଲେ?
ଏଇ ସିଡ଼ିରେ ଯେତେବେଳେ ଆସନ୍ତି, ମାନେ ଗୋଟେ ଗୋଟେ ସିଡ଼ି ଗଣିକି ଆସିଲେ ଗୁରୁଜୀଙ୍କ କହିବା ଅନୁସାରେ ସାତ ଜନ୍ମର ପାପ କଟେ। ସେ ମାଆଙ୍କ ଆଦେଶ ପାଇଥିବେ। ମାନେ ମୋର ତ ନଲେଜ କମ୍ ଅଛି, ମୁଁ ଏବେ ବି କହୁଛି, because 3 months ହେଲା, 3 ମନ୍ଥସରେ ଯାହା ଜ୍ଞାନ କରୁଛି ମୁଁ ସେତିକି ବିଷୟରେ ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
ଫଟୋ ବନେଇଲେ ଚଳିବ?
ହଁ, ସିଓର। ଏବେ ଆସିଥିଲେ ଆପଣଙ୍କର ପୁରୀରୁ ହିଁ ଆସିଥିଲେ, ଭୁବନେଶ୍ୱର ପୁରୀରୁ ଆସିଥିଲେ, ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ, କରିକି ଯାଇଛନ୍ତି।
ମାନେ କେହି ମାନେ ସେମିତି କି ସୋସିଆଲ ମିଡ଼ିଆରେ କେହି ପକେଇ ନାହାନ୍ତି।
କି ମ୍ୟାପ୍ ଲୋକେସନ୍ ବି କାହାର ନାହିଁ ଏମିତି ଯେ।
ସେଇଟା ଧୀରେ ଧୀରେ ଜଣାପଡ଼ୁଛି। ମାଆଙ୍କର ଆଦେଶ ହେଲା, ଆମେ ଆମ ମନରେ କିଛି କରିପାରିବୁନି। ମା ଯେତେବେଳେ ଯୋଉଟା ଚାହିଁବେ ସେ ସମୟ ଅନୁସାରେ ସବୁ। ଇଏ ହେଉଛନ୍ତି କାଳିଆ ଠାକୁର।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଠି ଯୋଉ ପାଇଲେ ସେଇଟା ବି କାଳିଆ ଠାକୁର ଅଛନ୍ତି। ଉପରେ ନୀଳମାଧବ ଅଛନ୍ତି, କଳ୍କୀ ନୀଳମାଧବ।
ଉପରେ ମାନେ କିଏ?
ଯିବା ଉପରେ। ଇଏ ହେଉଛନ୍ତି ମନସା ଦେବୀ। ନାଗ ପଞ୍ଚମୀରେ ତାଙ୍କର ପୂଜା ହୁଏ।
ହୁଁ, ନାଗମାତା।
ନାଗମାତା। ହେଲା, ନାଗ ପଞ୍ଚମୀରେ ଯିଏ ଦୀପ ଜାଳେ ତାର ଯେତେ ବି ସର୍ପଦୋଷ ଥାଏ ସବୁ ତାର
ହୁଁ, ଆମର ନାଗସ୍ୟ ଗୋତ୍ର ଆମର।
ଆମର କଚ୍ଛପ।
ଖଣ୍ଡନ ହେଇଯାଏ।
ମା ମେଟାକାନୀ ଠାକୁର ମହାକାଳେଶ୍ୱରର ରାସ୍ତା ଏ ବାଟେ। ଏ ଜନ୍ମରେ, ପୂର୍ବ ଜନ୍ମରେ କି ପୁଣ୍ୟ କାମ କରିଥିଲି ବୋଧେ, ସେଥିପାଇଁ ଠାକୁରଙ୍କ ତରଫରୁ ଡକରା ହେଲା। ବହୁତ ଚେଷ୍ଟା କରୁଥିଲା ଆସିବା ପାଇଁ, କିନ୍ତୁ ଫାଇନାଲି ଠାକୁରଙ୍କ ତରଫରୁ ଡକରା ହେଲା ବୋଲି ଆସିକି ପହଞ୍ଚିଲୁ। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
କଣ ଜାଣିଛୁ କଣ ଏଇଟା? ମହାକାଳେଶ୍ୱର।
କେତିକି ଜିନିଷ ଅଛି।
ଆଗକୁ ବହୁତ ଗୁଡ଼ିଏ ଘଟଣା ହେବାର ଅଛି ସବୁ, କିନ୍ତୁ ଆମ ଆଖି ଆଗରେ ହେଉଛି, କିନ୍ତୁ ଆମେ ହେଉଛୁ କ'ଣ, ଆମ ଆଖିକି ଦିଶୁନି ଆମକୁ। ଏଇଟା ରାମକୃଷ୍ଣ ପରମହଂସ କହିଥିଲେ ଯେ ତମେ ଲୁଗାଟା ଘୋଡ଼େଇ ଦେବ ଆଖିରେ। କିଏ କହିଥିଲେ? ରାମକୃଷ୍ଣ ପରମହଂସ, ଯିଏ କାଳୀଙ୍କ ସହିତ କଥାବାର୍ତ୍ତା ଲାଗୁଥିଲେ, ଆଖି ଘୋଡ଼େଇ ଦେବା। ଆପଣମାନେ ମୋ ସାମ୍ନାରେ କେହି ନାହାନ୍ତି, ମୋତେ କିଛି ଦିଶୁନି। ତ ସେମିତି ହେଉଛି କ'ଣ, ଅହଙ୍କାର ପର୍ଦ୍ଦା ଆମର ଘୋଡ଼େଇ ହେଇକି ଅଛି, ତ ଆମକୁ କିଛି।